ମତେ ଗୋଟେ ଜିମ୍ ବାଲା ବୟର ଫଟୋ ଦେଖେଇକି ବୁଢା ସହିତ ସେଟିଂ କରେଇ ଦେଇଛି।
ଆ ହା ହା, ଇଏ ଟୁକୁ ମୂଷା ଭଳିଆ ହେଇଛୁ, ତତେ
ଏଇ ଏଇ ଏଇ।
ହ୍ରିତିକ ରୋଶନ ମିଳିଥାନ୍ତା ଆଉ।
ଆଚ୍ଛା, ହ୍ରିତିକ ରୋଶନ।
ଆଚ୍ଛା, ହ୍ରିତିକ ରୋଶନ।
ଏମିତି କରୁଛ। ଆଉ କହିଲେ ଟୁକୁ ମୂଷା ହେବି ତତେ ଇଏ କ'ଣ ବାବା, ଅଭଦ୍ରାମି କ'ଣ? ଶିଷ୍ଟାଚାର ଶିଖିଛ ନାଇଁ? ଜଜ୍ ସାହେବ ଅଛନ୍ତି, ମୁଁ ଅଛି।
ସରି। ଆଜ୍ଞା, ଯୋଡ଼ା ଯୋଡ଼ି, ଫେଡ଼ା ଫେଡ଼ି, ଗୁଣା ଗୁଣି ଆଜ୍ଞା ମୋ କାମ। ଯେମିତିକି ନ୍ୟୁ ମାନଙ୍କର ଯୋଡ଼ି ଦେବି, ଆପଣଙ୍କର ଅଛି ଫେଡ଼ି ଦେବି ସାର୍, ଆପଣ ପଳେଇଛି ଗୁଣିଦେବି।
ଆଚ୍ଛା, ଓହୋ, ଜୋର ଜବରଦସ୍ତି 60-70 ବର୍ଷର ବୁଢ଼ା ମାନଙ୍କ ପାଖରେ ଜୁଟଉଛନ୍ତି। ଯୋଉଠି ବୟସ ମହିଳା, 22-23 ମହିଳା, ସେ ଟିକେ ଚାହୁଁଛନ୍ତି ଟିକେ ରୋମାନ୍ସ କରିବା ପାଇଁ, ତା ବଦଳରେ ଆପଣ ଏତେ ଟଙ୍କା ନେଇକି ତାଙ୍କ ସହିତ ଠକୁଛନ୍ତି।
ନା ନା ସାର୍, ଯିଏ ଯେପରି ଚାହିଁଲା। ଆପଣ ଚାହିଁବେ ହ୍ୟାଣ୍ଡସମ୍, ଆପଣ ହ୍ୟାଣ୍ଡସମ୍ ମିଳିଯିବ। ଆପଣ ଚାହିଁବେ ପଇସା ବାଲା, ପଇସା ବାଲା ମିଳିଯିବ। ଆଉ ଯେଉଁଠି ପଇସା ଖୋଜିବେ ସେଠି ବୟସ କେଉଁଠି ଆସିବ?
22 ବର୍ଷ ପିଲା, ତାକୁ ଜୁଟେଇ ଦେଇଛ ଗୋଟେ 70-80 ବର୍ଷର ବୁଢ଼ା ସହିତ। ମାନେ ସରି, ହାତଟା ପଳେଇଲା, କିନ୍ତୁ ସେ ଯାହା କମ୍ପ୍ଲେନ୍ କରିଛି ଆପଣ ବୁଝିପାରୁଛନ୍ତି କେତେ କ୍ରିଟିକାଲ କେସ୍। ଶିଉଳିର ଗୋଡ଼ ଖସିଗଲେ ଏମିତି ଏତିକି, ଆଉ ସିଏ ନା ଯଦି ଖସି ହେଇଥାନ୍ତା।
ସାର୍, ଏ ନନସେନ୍ସ ପି ପ୍ରେମ କୁମାର ମତେ ଗୋଟେ ଜିମ୍ ବାଲା ବୟର ଫଟୋ ଦେଖେଇକି ବୁଢା ସହିତ ସେଟିଂ କରେଇ ଦେଇଛି।
ଆ ହା ହା, ଇଏ ଟୁକୁ ମୂଷା ଭଳିଆ ହେଇଛୁ, ତତେ
ଏଇ ଏଇ ଏଇ।
ହ୍ରିତିକ ରୋଶନ ମିଳିଥାନ୍ତା ଆଉ।
ଆଚ୍ଛା, ହ୍ରିତିକ ରୋଶନ।
ଆଚ୍ଛା, ହ୍ରିତିକ ରୋଶନ।
ଏମିତି କରୁଛ। ଆଉ କହିଲେ ଟୁକୁ ମୂଷା ହେବି ତତେ ଇଏ କ'ଣ ବାବା, ଅଭଦ୍ରାମି କ'ଣ? ଶିଷ୍ଟାଚାର ଶିଖିଛ ନାଇଁ? ଜଜ୍ ସାହେବ ଅଛନ୍ତି, ମୁଁ ଅଛି।
ସରି।
ସାର୍, ଇଏ ମୋ 6 ମାସକୁ 12,000 ଟଙ୍କା ନେଇଯାଇଛି।
ହୁଁ, ଲେଖା ହେଇଛି।
ଆଉ ମୁଁ ତମଠୁ 12,000 ନେଇଗଲି, ତମେ 6 ମାସ 6 ଲକ୍ଷ ତାଠୁ ନେଇଗଲଣି, କୁଆଡ଼େ ଗଲା ସାର୍? ତାଠୁ ଆଇଫୋନ୍, ଆଇପ୍ୟାଡ଼, ଆପଲ ଇୟରବଡ଼୍ସ।
ଆଚ୍ଛା।
ତାପରେ ସ୍କୁଟି।
ଓହୋ।
ଆଜ୍ଞା, ବିଶ୍ୱାସ କରିବେନି, ସିଏ ଆଜ୍ଞା ସାର୍, ସିଏ ଆଜ୍ଞା ଏଭଳି ତାକୁ କଥା କହିକି ତାକୁ ଘାଣ୍ଟିଛି, ସେ ବୁଢ଼ା ଆଜ୍ଞା ଘରେ ତାର ଘର ଉପାଡ଼ି ସାରିଲାଣି। ଇଏ ଯୋଡ଼ା ଯୋଡ଼ି ଆପ ଶୁଣକର ଆପ ଲୋକାଲ ଭାବୁଛନ୍ତି କି? ପୁରା ଇଣ୍ଟରନ୍ୟାସନାଲ, ବୁଝିପାରିଲେ? ଆପଣ ଥରେ ମ୍ୟାଡ଼ାମ ପଚାରନ୍ତୁ, ମ୍ୟାଡ଼ାମ କ'ଣ ଲେଖିଥିଲେ? ମ୍ୟାଡ଼ାମ କହିଥିଲେ ଯେ ତାଙ୍କର ଧନବାଲା ଦରକାର, ପଇସା ବାଲା ଦରକାର। ମୁଁ ତ ତାଙ୍କୁ ପଇସାର ପାହାଡ଼ରୁ ବସେଇ ଦେଇଛି।
ଓହୋ।
ବୁଢ଼ାକୁ ସିନା 70, ହେଲେ ବୁଢ଼ାର ଗୋଟେ ସୁନ୍ଦରୀ ନିହାତି ଜରୁରୀ। ବୁଢ଼ା ଆଉ କେତେ ବର୍ଷ ବଞ୍ଚିବ? ବୁଢ଼ା ଆଉ ବଞ୍ଚିବ 8-10 ବର୍ଷ ବଞ୍ଚିବ। ତାପରେ ସିଏ ଯେତିକି ଧନ ସମ୍ପତ୍ତି ରଖିଛି ଆଜ୍ଞା, ଇଏ 7 ଜନ୍ମ ଥର ଜନ୍ମ ନେଲେ ବି ସେ ପଇସା ସରିବନି। ମୁଁ ତ ଅଛି ନା, ମୁଁ କ'ଣ ପଳେଇଲି? ସେ ଆଉ ଥରେ ପୁଣି ଥରେ ଯୋଡ଼ା ଯୋଡ଼ି ଆସିବେ, ମୁଁ ତାକୁ ଆଉ ଥରେ ସେଟିଂ କରିଦେବି। ଲାଭ ତାଙ୍କର, ମୁଁ କିଏ ବୁଝିପାରୁନି।
ସାର୍, ମୁଁ 12,000 ଟଙ୍କା ଦେଇଥିଲି ଏ ଆପ୍ରେ, ପଇସାଟା ପାଇଥାନ୍ତି କୋଉଠୁ? ସେଥିପାଇଁ ସେ ବୁଢ଼ାକୁ ଲୁଟିଦେଲି।
ସାର୍, ବିୟୁଟି ମ୍ୟାଡ଼ାମ୍ ମୋତେ ଧନ୍ୟବାଦ ବଦଳରେ ମୋ ଯୋଡ଼ା ଯୋଡ଼ି ଆପକୁ ବଦନାମ କରୁଛନ୍ତି। ମୁଁ କ'ଣ କରିବି ଏଠି?
କ'ଣ ପାଇଁ ଆପଣ ଏମିତି କଲେ?
ସାର୍, ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା କରିବାକୁ ଆସିଲେ, କିଛି ବି ଗିଫ୍ଟ ଦେଲେନି।
ଓହୋ, ତାପରେ କ'ଣ ହେଲା?
ଗିଫ୍ଟ ଦେଲେନି? ଆପଣ ସାର୍ ଗୋଟେ କାମ କରିବା, ତାଙ୍କୁ ଡାକିଦେବା, ପାଣି ପାଣି କ୍ଷୀର କ୍ଷୀର ହେଇଯିବ।
ଭଲ ପାଇ ଗଲି ସିନା, ଜାଣେ ନା ତୁ ମୋ କିଏ ଦା। ଆସ୍ତେ ଆସ୍ତେ ମୋ ହୃଦয়ে ତୋ ସ୍ପନ୍ଦନ ଗୀତ ଗାଏ।
I love you Beauty. ମୁଁ ତୁମକୁ ନେଇଯିବି ଗୋଆ ଆଉ ଉଟି। ତମେ ବାଗେଇ ଗଲଣି।
ଓହୋ, ପୁରା ଶାହରୁଖ ଖାନ ଷ୍ଟାଇଲ।
ସାର୍, ଖଣ୍ଡେ ପାନ ନେବେ କି?
ନା ନା, ପାନ ଦରକାର ନାହିଁ।
ଖଣ୍ଡେ ଖାଉନାହାନ୍ତି ସାର୍, ଇଏ ଆମ ଗାଁ ପାନ।
ଆଚ୍ଛା।
ଖଣ୍ଡେ ଖାଇଲେ ଆପଣ ଆମକୁ ଆପଣ ଆପଣଙ୍କ ମାଇକିନା କଥା ବି ଭୁଲିଯିବେ। ଖାଇବି।
ଶାଳୀନତା ରକ୍ଷା କର।
ପାନ ବିଷୟରେ କି ଜାଣିଛ?
ସାର୍, ଇଏ ବାବୁ କି?
ମୁଁ କେମିତି ପାନ ଖାଇ ଜାଣିଛ ନା ନାଇଁ?
କି ପାନ?
ଛୋଟ ପାନ, ପତଳା ଚୂନ, ସାଇଡ ଗୁଆ, ବୋଉପତି, ଚୋଦନ ମାର୍କା ଗୁଜୁରାତି। ବସ ଏଠି।